ତାକୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଲାଇଫଷ୍ଟାଇଲ୍ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇକି ନୋଟିଫିକେସନ୍ ଦ୍ୱାରା ପହଞ୍ଚିଯିବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଠୁ ଆରମ୍ଭ କରିବା। ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ବନେଇ ଦେଇ ସାରିଲିଣି, ଅଧା କାମ ବହୁତ କିଛି ସରିଗଲାଣି। ସକାଳୁ ମୋବାଇଲ ତ ଆଡ଼େଇବାକୁ ଟିକେ ଟାଇମ୍ ହେଉନି। ମୁଁ କ'ଣ ବନେଇଛି ଚାଲନ୍ତୁ ଦେଖିବା। ଆଜି ବ୍ରେକଫାଷ୍ଟରେ ମୁଁ ବନେଇଛି ସୁଜି ଚିଲ୍ଲା, ଯେଉଁଟାକୁ କି ଆମେ ସୁଜି ଚକୁଳି ବି କହିପାରିବା। ତ ଏଥିରେ ଆମେ କିଛି ସୁଜି ନେବା ଆଉ ସୁଜିରେ ପାଣି ଦେବା। ପିଠଉ ଦେଲା ଭଳି, ପିଠଉରେ ଯେମିତି ପାଣି ଦିଆଯାଏ, ପିଠଉ ଟାଇପ୍ର ହେବା କଥା। ତ ମୁଁ ଟିକେ ଅଧିକା ପାଣି ଦେଇଦେଇଛି କି ସୁଜିଟା ଯେହେତୁ ଫୁଲିଯିବ, ତାପରେ ହାର୍ଡ଼ ନେଇଯିବ, ସେଥିପାଇଁକି। ଆଉ ଏଥିରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା 2 ଚାମଚ 4 ଚାମଚ ଦହି ମିଶାଇବେ। ଦହି ମିଶାଇଲେ ପିଠାଟା ଟେଷ୍ଟ ବି ଲାଗେ, ତା ସହିତ ସୁଜି ପିଠାଟା ଦହି ମିଶାଇଲେ ଟେଷ୍ଟ ଲାଗିବା ସହିତ ବି ନରମ ବି ହେଇଥାଏ। ସେଥିପାଇଁ ଆମେ କିଛି ଦହି ମିଶାଇ ତାକୁ ଗୋଳେଇ ଦେବା। ଆଉ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ତାକୁ ଆମେ 20 ମିନିଟ୍ ଏମିତି ଛାଡ଼ିଦେବା। ଲୁଣ ଟିକେ ପକାଇଦେବା, ତାପରେ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ଛାଡ଼ିଦେଲା ପରେ ସେ ତା ସହିତ ମେଲ୍ଟ ହେଇଯିବ ଆଉ ବହୁତ ସୁନ୍ଦର ବ୍ୟାଟର୍ ଗୋଟେ ତିଆରି ହେଇଯିବ। ମିନିଟ୍ ପରେ ମୁଁ ଦେଖିଲି କେମିତି ହେଇଛି, ପୁରା ମେଲ୍ଟ ଭଳିଆ ହେଇଯାଇଛି। ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ପ୍ଲେନ୍ ହେଇଯିବ ଆଉ ପୁରା ପିଠଉ ଭଳିଆ ଲାଗିବ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଅଧା ଗ୍ରାଇଣ୍ଡିଙ୍ଗ କଲେ ଆଉ ଅଧା ରଖିଲି, କାରଣ ହେଲେ ପୁରା ପ୍ଲେନ୍ ହେଇଯିବ। ଏବେ ଦେଖିବା, ଚକୁଳି ଗୋଟେ ଗୋଟେ କରିବା, ଚିଲ୍ଲା, ସୁଜି ଚିଲ୍ଲା କରିବା। ଏଇଭଳିଆ ତେଲ ଦେଇକି ଚକୁଳି ଭଳିଆ କରିଦେବେ, ଚିଲ୍ଲା ହେଇଯିବ। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ସୁଜି ଚିଲ୍ଲା ଟିକେ ରେଡ଼ି ହେଇଗଲା, କିନ୍ତୁ ସାଇଡ଼ରୁ ଭାଙ୍ଗିଗଲା ଟିକେ। ଆହୁରି ସଫ୍ଟ ହେବ, କିନ୍ତୁ ମୋର ଯେଉଁ ପାଣି ହେଇଗଲା, ମୁଁ ଟିକେ ଅଟା ହାଲକା ମିଶାଇ ଦେଲି। ଯଦି ଆପଣଙ୍କର ପାଣିଆ ହେଇଯିବ, ତାହେଲେ ଅଟା ଟିକେ ମିଶାଇ ଦେବେ। ଆକ୍ଚୁଆଲି ମୁଁ କ୍ୱାଣ୍ଟିଟି ମାପିକି ନେଲିଣି, କିନ୍ତୁ ଟେଷ୍ଟ କେମିତି କ'ଣ ହେଇଛି ଚାଲ ମୋ ଝିଅକୁ ପଚାରିବା। ଫୁଲ ଆଳୁ ଫୁଲକୋବି ଭଜା ଆଉ ସୁଜି ଚିଲ୍ଲା, ଏବେ ମୋ ଝିଅ ପଚାରିବା।
କହିବ ମୁଁ ଗୋଟେ ଆଉ ଗୋଟେ ବସେଇକି ଆସେ, ସେ ଅଧା ଖାଇଦେଲାଣି। ଝିଅ, କେମିତି ହେଇଛି ସୁଜି ଚିଲ୍ଲା? ବଢ଼ିଆ ତ? ସୃଷ୍ଟି, ଟେଷ୍ଟି ହେଇଛି? ହଁ, ସୃଷ୍ଟି, ଟେଷ୍ଟି ହେଇଛି ନା?
ହଁ।
ସେ କ'ଣ ଟିକେ ଚୁବେଇବ, ତାର ଖାଲି ପାଟିରେ ଗିଳି ଦଉଛି। ଛିଡୁନି ଧନ, ଛିଡୁନି ଲୋ ମୋ ଧନ। ହଉ ଝିଅ, ଖାଇଦେ। ସେ ଟିକେ ଡାଲିରେ ଖାଇପାରିବ, ବୁଡ଼େଇକି ଖାଇପାରିବନି ଭଜାରେ ବୋଲି ମୁଁ ତାକୁ ଟିକେ ଡାଲି ଦେଇଛି। ସେ ଖାଇଦେ, ମୁଁ ତା ଲାଗି ଆଉ ଗୋଟେ କରିକି ଆଣୁଛି, ହେଲା? ତୁ ତାର ଖାନି, ତୁ କୋଉ ଖାଇବୁ, ଖାଲି ପକଉଛେ ଚାରିଆଡ଼େ କରିକିରି। ଦେଖ ତାକୁ। ଏଇରା କ'ଣ ହେଇତି?
ତାଙ୍କ ପୁଅ ଶୋଇଛି ବୋଲି ମତେ ତାଙ୍କର ଘର ଜଗେଇ ଦେଇକିରି ଆଜି ଯାଉଛନ୍ତି। ଯାଅ, ତମର ଆସିଲା ବେଳକୁ ଚୋରି ହବ। ଆମେ ମା ଝିଅ ବସିକି ଚେୟାରରେ ଜଗିଲୁ। ଆମ ପୁଅଟା ଶୋଇଛି ତ କହିଲେ ଘରଟା କ'ଣ ତାଲା ପକେଇ ଦେଇକି ଯିବୁ, ଆସ ଟିକେ ଥିବ। ମୋର ଏପଟେ ଶାଗ ଭାଜିବି, ଅଧା କାମ ପଡ଼ିଛି, ମୁଁ ଆସିକି ବସିଲି ତାଙ୍କ ଘରେ। ସ୍ତ୍ରୀ ଏପଟେ ଟ୍ୟୁସନ୍ ଯାଇଛି, ଏପଟେ ଯିବ। ତେଣୁ ମୁଁ ରାସ୍ତାରେ ଠିଆ ହେଲେ, ବସିଲେ ମୁଁ ଦେଖିପାରିବି ଶ୍ରୀ ବି କେତେବେଳେ ଯିବ ଆମ ଘରକୁ, ନହେଲେ ସିଏ ତାଲା ଦେଖିଲେ କାନ୍ଦିବ ନା। ତ ମୁଁ ସେଥିପାଇଁ ବି ଜଗିବାକୁ ପଡ଼ିଲା। ସୃଷ୍ଟି, କ'ଣ ତାଙ୍କର ଖେଳିବାର ଅଛି ଖେଳିଦେ ସବୁ ଯାଇକି। କ'ଣ ଖେଳିବାର?
ତାଙ୍କ ପୁଅ କୋଉଠି ଶୋଇଛି ନା ସୃଷ୍ଟି? ଖିଆ
ସେ ପୁରା ଅନ୍ଧାରରେ ଶୋଇଛି ଯାଇକି ଘର ଭିତରେ। ଶୋଇଥାଉ କେତେ ସମୟ, ସେ ତାଙ୍କର 10 ମିନିଟ୍ କହିକି ଯାଇଛନ୍ତି। ମୋ ସ୍ତ୍ରୀକୁ ମୁଁ ଜଗିଛି, ଏପଟେ ଜଗିଛି। କ'ଣ ସବୁ ରୋଷେଇ କରିଛନ୍ତି, ବିଶ୍ୱାସରେ ଇମାନଦାରୀରେ ଜଗିବାକୁ ଛାଡ଼ିଛନ୍ତି। ମୁଁ ତାଙ୍କର ଚେକ୍ କରିଦିଏ। ଭାତ ହେଇଯାଇଛି, ଛୁଇଁ ଆଳୁ ଭଜା, ଏଟା ବୋଧେ ଡାଲି। ଏଠି କ'ଣ ଥୁଆ ହେଇଛି କି ଝିଅ? ସୋୟାବଡ଼ି ତରକାରୀ ଥୁଆ ହେଇଛି, ଭାତ କି କ'ଣ ଏଟା ହେଇଥିବ। ଆଉ ଏଠି ପୁଣି ବନ୍ଧାକୋବି ଆସିଲେ ବୋଧେ କରିବେ ତରକାରୀ। ରୋଷେଇ ତାଙ୍କର ଶେଷ ହେଇଯାଇଛି ଅଲରେଡ଼ି।
ଶୋଇଥାନ୍ତୁ ଲୋ ଝିଅ, ଥାନ୍ତୁ ଲୋ ଝିଅ, ପୁଣି ବାଟ ଘରକୁ ପଳେଇ ଚାଲ ନା କ'ଣ? ଆଉ ଖାଲି ଦେଖି ଦେଖି ଆମେ ଆସିଲେ। ତମର ଆସିଲ ଏଥର ତମ ଘର ଆମକୁ ହାଣ୍ଡ ଘର ଆମେ ତମକୁ କଲୁ, ଯାଉଛୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
Thank you, thank you. ମୋ ଝିଅକୁ ମୋ ଦି ଜଣ ଯାକ ଜଗିଛି। ଏଇଟା ଆଜ୍ଞା ନେଇଯିବା କି ଏଇଟା ଝିଅ? ହଉ, ଆମେ ଆସୁଛୁ। ଯାଏ ମୋ ଝିଅକୁ ଟ୍ୟୁସନ୍ ଆଣା। ଆସିଲା ଟ୍ୟୁସନରୁ। ଶ୍ରୀ ଆଉ ସୃଷ୍ଟିର ବର୍ତ୍ତମାନ ମହାମିଳନ ଚାଲିବ। ତା ଭିତରେ ମୁଁ ଆଜି ଶାଗ ଭାଜିଲି, ଶାଗ ଟିକେ ଭାଜିଦେବି। ତାଙ୍କର ମହାମିଳନ ହେଲେ ବାଜିବ ଲାଗିବ। ପଡ଼ିଲା ପଡ଼ିଲା। ହଁ, ତମ ମହାମିଳନ କର, ଆମେ ଯାଉଛୁ। ଯେମିତି ବର୍ଷ ହେଲା। ଆଜି ଆକ୍ଚୁଆଲି ଶ୍ରୀ ଦିଦି ସ୍କୁଲ ଆସିଲା ବେଳକୁ ସେ ଶୋଇ ପଡ଼ିଥିଲା, ସେଇଥିପାଇଁ ଟିକେ ଅଧିକ ଗେଲ ନା ଝିଅ? ଆଜି 11 ସନ୍ଧ୍ୟାରେ ଟ୍ୟୁସନ୍, ଶୀଘ୍ର ଟ୍ୟୁସନ୍।
मस्त कलंदर की बन मंदिर, मस्त कलंदर की।
ଖାଇବା ଟାଇମ୍ ଆସିଗଲା। ଆଜି ଖାଇବାରେ ବି ପୁଣି ପଖାଳ। କିଏ ଖାଇବ ଗୋ ପଖାଳ କଂସା? ପଖାଳ ଭାତ, ଶାଗ ଭଜା ଆଉ ଗ୍ରୀନ୍ ମଟର ପିଆଜ ଭଜା। ଗ୍ରୀନ୍ ମଟର କମ, ପିଆଜ କହିଲେ 2ଟା ଗ୍ରୀନ୍ ମଟର ଛଡ଼େଇ ଦେ, କିନ୍ତୁ ସେ ଛଡ଼େଇଲାଣି। 5 କି 6ଟା ଗ୍ରୀନ୍ ମଟର ଛଡ଼େଇ ଦେଇଗଲା। ତାପରେ ଆଉ ତରତରରେ ଛଡ଼େଇବାକୁ ଇଏ ହେଲାଣି। ମୁଁ ସେଥିପାଇଁକା ସେଥିରେ ପିଆଜ ବେଶୀ ପକାଇଦେଲି, ଗ୍ରୀନ୍ ମଟର ଅଳ୍ପ 10 12ଟା ଛଡ଼େଇ ଦେଇକି ଭଜା ଟିକେ କରିଦେଲି। ଛୁଏ ଭାତ ଡାଲି ଶାଗ ଭଜା ଖାଇଦେଲେ। ତେବେ ମୁଁ ଆଗ ଖାଇନିଏ, ତାପରେ ଯାଇ କଥା। ଗ୍ରୀନ୍ ମଟର ଗରମ ଗରମ ଶାଗ ଭଜା ଗ୍ରୀନ୍ ମଟର ଖାଇବାକୁ ବେଶୀ ବଢ଼ିଆ ଲାଗେ। ମୁଁ ଫାଷ୍ଟ ଖାଇଛି। 2 ଜଣ ଯାକ ସେ ଘର ଭିତରେ ବସିକି ପୁଣି ଗୀତ ଗାଉଛନ୍ତି କି କ'ଣ, ବା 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 ହେଉଛନ୍ତି। ଖାଇସାରିଲା ପରେ ଯାଇକି ତାଙ୍କ କଥା ବୁଝିବି ତାପରେ। ସୃଷ୍ଟି ଆମର ଏବେ ଖାଇସାରିକି ଜଲଜିରା ଖାଉଛି। ଝିଅ, ମୋତେ ଟିକେ ଦେ ଜଲଜିରା। ଅଧା ସବୁ ତଳେ ପକେଇ ସାରିଲାଣି। କାମ ବଡ଼। ଦିଦି ମାଗିଲା, ଦିଦି ମାଗିଲା ଯେ ଲୁଚୁଛି। କିଏ କିଏ ନେ ଅଛି ତାର ପଡ଼ିଛି। କେତେ ଟେଷ୍ଟି। ଶ୍ରୀ ମାଗୁଛି ଜଲଜିରା ବୋଲି ସୃଷ୍ଟି ଲୁଚେଇଛି ଜଲଜିରା। ମାଡ଼ ହେଲେ, ମାଡ଼ ହେଲେ, ମାଡ଼ ହେଲେ। କଇଁଆ ଟିକେ ମନ ହଉଛି, କଞ୍ଚା କଇଁଆକୁ ରଗଡ଼େଇକି, କଞ୍ଚା ଆମ୍ବ କଞ୍ଚା କଇଁଆକୁ ଖାଲି ପାଟିରେ ଲାଳ ବାହାରି ପଡୁଛି ଖାଇବା ପାଇଁ। ସୃଷ୍ଟି ତାର ଚଲେଇଛି ଯୁଦ୍ଧ, ମତେ ଦିଅ, ମତେ ଦିଅ। ଭିଡ଼ିଓ କ୍ୟାମେରା ଭାବିକି ସେ ଭିଡ଼ିଓ କ୍ୟାମେରା ଭାବିକି ମୋବାଇଲ ଛଡ଼ଉଛି ଭିଡ଼ିଓ କ୍ୟାମେରା। ତୁ ଆସନି, ସେ ପଢ, ସେ ପଢ। ସୃଷ୍ଟି ମନ ଦେଇକି ପାଠ ପଢୁଛି। ପଢ, ପଢ, ପଢ ହେଲା। ଏ ବହିଟା ତା ଦିଦିର ଆଜାକେ ଥିଲା, ମୁଁ ତା ସେ ଦିଦି ବହି ଚିରୁଛି ବୋଲି ଗୋଟେ ପକେଇଦେଲି। ସେ ମନ ଦେଇକି ପାଠ ପଢୁଛି। ପାଠ ପଢ଼ା ବୟସ ବେଳେ ଆହୁରି ଭଲ ପଢ଼ିବ ମୋ ଝିଅଟା। ହଁ, ସବୁ ଦେଖି ପକା। ହଁ, ପୁରା ପିଇଯା। ତୁ ଲେଖେ, ତୁ ଲେଖେ, ତୁ ଲେଖେ, ଲେଖେ ଗଗନ। ତାକୁ ମୁଁ ଓଡ଼ିଆ ମାତ୍ରା ଡାକୁଛି, ଓଡ଼ିଆ ମାତ୍ରା ଗୁଡ଼ାକ ଭୁଲି ଯାଉଛି, କୋଉଠି କୋଉ ସ ହବ ଭୁଲି ଯାଉଛି। ଗଗନ ଲେଖି ସାରିଲୁ? ତାପରେ ଲେଖେ ଦୀପାବଳି।
ଦୀପାବଳି।
ତୁ ସୃଷ୍ଟି ପାଠ ପଢ଼ ତାର। ସୃଷ୍ଟି ତାର ପାଠ ପଢୁଛି। କୋଉ ବିଷୟ ବାଡ଼େଇଛି କେଜାଣି। ଏବେ ଅଟା ଦଳୁଛି। ଆଜି ବନ୍ଧାକୋବି ଭଜା ହେଇଯିବ ରାତିକି। ସୃଷ୍ଟି ବନ୍ଧାକୋବି ଖାଇପାରିବନି, ସେଥିପାଇଁ ସେ ରୁଟି ଖାଇଦେବ ଆଉ କ୍ଷୀରରେ ରୁଟି ଖାଇଦେବ। ସେ ବନ୍ଧାକୋବିଟା ଚୋବେଇ ପାରିବନି ନା, ଝୋଳ ହେଇଥିଲେ ସେ ଚୋବେଇକି ଖାଇ ଦେଇଥାନ୍ତା, କିନ୍ତୁ ଏମିତିରେ ବନ୍ଧାକୋବି ତା ପାଇଁ ରୁଟି କ୍ଷୀର, ଆମେ ରୁଟି ବନ୍ଧାକୋବି ଭଜା। ଲେଖିଲୁ ଦୀପାବଳି? ହଁ, ମୁଁ ତାକୁ ପାଠ ପଢ଼େଇକି ରୋଷେଇ ସାରିଦିଏ, ତାପରେ ଭିଡ଼ିଓ ପୁଣି ମଜା ଭିଡ଼ିଓ ଆସିବା। ଫାଇନାଲି ଡିନର ଟାଇମ୍ ଆସିଗଲା। ଆଜି ମୁଁ ଯେଉଁ ବନ୍ଧାକୋବି ଭାଜିଥିଲି, ମୋତେ ବନ୍ଧାକୋବି ଭଜା ଏତେ ବି ଭଲ ଆସେନି, ସବୁବେଳେ ସେ ଭାବୁନାହାନ୍ତି, କିନ୍ତୁ ଆଜି ବହୁତ ଟେଷ୍ଟି ହେଇଛି। କ'ଣ ପାଇଁ ନା ବନ୍ଧାକୋବିକୁ ଖାଲି ଟିକେ ପିଆଜ ଅଦା ରସୁଣ ଛେଚା ଦେଇକି ଭାଜି ଦେଇଥିଲି, ସେଥିରେ ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ଦେଇଥିଲି। ବନ୍ଧାକୋବି ଭଜା ଆଉ ରୁଟି ମୁଁ ଅଧା ଖାଇସାରିଲିଣି। ମୁଁ ଖାଲି ଭିଡ଼ିଓଟାକୁ ଦେଖେଇଦିଏ ଟିକେ। ଛୁଆମାନେ ଖାଇକି ଆଜି ଶୀଘ୍ର। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, thank you so much.